ଚାଉଳ ଜୀବନର ଶସ୍ୟ। ଖାଦ୍ୟ ସୁରକ୍ଷାରେ ଚାଉଳର ଭୂମିକା କ'ଣ ତାହା ସମସ୍ତଙ୍କୁ ଜଣା। ଚାଉଳ ଉତ୍ପାଦନ ଆମ ଅର୍ଥନୀତିକୁ ସମୃଦ୍ଧ କରିଛି। ବିଦ୍ୟାଧରପୁର ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ରାଇସ୍ କଂଗ୍ରେସର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଆହୁରି କହିଛନ୍ତି, ଯୁବ ବୈଜ୍ଞାନିକ, ବିଶେଷ କରି ମହିଳା ବୈଜ୍ଞାନିକଙ୍କୁ ଦେଖି ମୁଁ ବହୁତ ଖୁସି। ବିଭିନ୍ନ ପୂଜାପର୍ବାଣୀରେ ଧାନର ଭୂମିକା ଅନସ୍ୱୀକାର୍ଯ୍ୟ। ଭାରତ ସର୍ବାଧିକ ଚାଉଳ ରପ୍ତାନି କରି ଅନ୍ୟ ଦେଶକୁ ମଧ୍ୟ ଖାଦ୍ୟ ଯୋଗାଉଛି। ଅତ୍ୟଧିକ ସାର ବ୍ୟବହାର ମାଟିର ମାନ ନଷ୍ଟ କରୁଛି। ଏଣୁ ଇକୋ ଫ୍ରେଣ୍ଡଲି ଉପାୟରେ ଧାନ ଉତ୍ପାଦନ କରିବା ଦିଗରେ କୃଷି ବୈଜ୍ଞାନିକମାନଙ୍କ ଉଦ୍ୟମ ଲୋଡ଼ା। ଆମ ବୈଜ୍ଞାନିକମାନେ ଏଥିପାଇଁ କାର୍ଯ୍ୟ କରିବେ ବୋଲି ମୋର ଆଶା ଅଛି। ଠିକ୍ ସେହିପରି ପ୍ରାକୃତିକ ବିପର୍ଯ୍ୟୟ ଧାନ ଚାଷ ପାଇଁ ବାଧକ ସାଜିଛି। ଜଳବାୟୁ ପରିବର୍ତ୍ତନ ବି ଏଥିରେ ଅନ୍ତରାୟ ସୃଷ୍ଟି କରୁଛି। ଏଭଳି କ୍ଷେତ୍ରରେ କୃଷି ବୈଜ୍ଞାନିକଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ।
ନୂଆ ଜୀବନ ଭଳି ଲାଗିଲା, କାରଣ ଆମର ଜୀବନ ଦଶା ଭିତରେ ରାଷ୍ଟ୍ରପତି କେବେ ଏଠିକି ଆସିନଥିଲେ ଏବଂ ତାଙ୍କର ଯେଉଁ ଅଭିଭାଷଣ ଥିଲା, ସେ ଅଭିଭାଷଣ ଥିଲା ଯେ ଏଇ ଅନୁଷ୍ଠାନକୁ ସ୍ୱୀକୃତି ପ୍ରଦାନ କଲେ। ଖାଲି ସ୍ୱୀକୃତି ପ୍ରଦାନ କଲେ ନାହିଁ, ଏଇ ବୈଜ୍ଞାନିକମାନଙ୍କର ଯେଉଁ ଅବଦାନ, ଯେଉଁଟା 6ଟା ଦେଶକୁ ବର୍ତ୍ତମାନ ଖାଦ୍ୟ ଦେଉଛି ଏବଂ ଭାରତ 1 ଲକ୍ଷ କୋଟି ଟଙ୍କାର ଚାଉଳ ବିକ୍ରି କରୁଛି, ଆର୍ଥିକ ଉତ୍ପାଦନ ସହିତ ସାମଗ୍ରିକ ବିକାଶ ମଧ୍ୟ ଘଟିଛି ଲୋକମାନଙ୍କର। ପୁଣି ବାୟୋଫର୍ଟିଫାଏଡ଼୍ ମାନେ ଅଧିକ ଗୁଣଯୁକ୍ତ, ଅର୍ଥାତ୍ ପ୍ରୋଟିନ୍ ଆଉ ଆଇରନ୍, ଏ ଦୁଇଟା ଆମର ଅଧିକା ଦରକାର ଲୋକମାନଙ୍କର ପୁଷ୍ଟିହୀନତା ଦୂର କରିବା ପାଇଁ। ଏ ପ୍ରକାର ଧାନ, ତିନିଟା ଧାନ କିସମ ମଧ୍ୟ ବାହାରି ସାରିଲାଣି। ତେଣୁ ଏହା ନିଶ୍ଚିତ ଜନମାନଙ୍କର, ସମସ୍ତଙ୍କର, ଆମ ସମସ୍ତଙ୍କର କଲ୍ୟାଣ ଲାଗି ଉପଯୁକ୍ତ।
एग्रीकल्चर सेक्टर में राइस बहुत ही ज़्यादा इम्पॉर्टेंट एंटिटी है, because rice पूरे वर्ल्ड को फीड करता है। तो कॉन्फ्रेंस के अंदर हम लोग वेरियस स्ट्रेस लेवल्स के ऊपर और बायोफोर्टिफिकेशंस जो है कि हम लोग राइस के थ्रू भी कितना मिनरल और न्यूट्रिशन प्रोवाइड कर सकते हैं, जिससे कि हमारा जो माल न्यूट्रिशन वाला कंट्री है उसको कैसे हम लोग ऊपर लेके आ सकते हैं। Those all things will be discussed here and I hope कि बहुत अच्छा रिजल्ट यहाँ से निकल के आए, because international and national brainstorming यहाँ पर हो रही है।
ଏଥିରେ ଉଦ୍ବୋଧନ ଦେଇ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କହିଛନ୍ତି, କୃଷି ଓ କୃଷକଙ୍କର ବିକାଶ ଲାଗି ନରେନ୍ଦ୍ର ମୋଦିଙ୍କ ସରକାର ନିରନ୍ତର ଚେଷ୍ଟା ଚଳାଇଛି। କୃଷକମାନଙ୍କ ସୁରକ୍ଷା ଓ କ୍ଷତି ଭରଣ ଯୋଜନା ଯୋଗୁଁ ଚାଷୀ ଭାଇ ବେଶ୍ ଉପକୃତ ହେଉଛନ୍ତି। ଏଥର ବଜେଟ୍ରେ ମଧ୍ୟ କୃଷି କ୍ଷେତ୍ର ପାଇଁ ଅଧିକ ବ୍ୟୟ ବରାଦ କରାଯାଇଛି। ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ଆମ ଦେଶ ଯେ କେବଳ ଆତ୍ମନିର୍ଭର ହୋଇପାରିଛି ତାହା ନୁହେଁ, ଅନ୍ୟ ଦେଶକୁ ଖାଦ୍ୟ ରପ୍ତାନି କରିବା ସହ ପ୍ରାକୃତିକ ବିପର୍ଯ୍ୟୟ ଘଟୁଥିବା ଦେଶଗୁଡ଼ିକୁ ଖାଦ୍ୟ ସହାୟତା ଦେଇପାରିଛି। ଭାରତ ସାରା ବିଶ୍ୱରେ ଧାନ ଉତ୍ପାଦନରେ ପ୍ରଥମ ହୋଇଛି। ପିଏମ୍ କିଷାନ ସମ୍ମାନ ନିଧି ପ୍ରଚଳନ କରି କେନ୍ଦ୍ର ସରକାର ଏଯାଏଁ 11.5 କୋଟି କୃଷକଙ୍କୁ 2.24 ଲକ୍ଷ କୋଟି ଟଙ୍କା ପ୍ରଦାନ କରିଛନ୍ତି।
People will come to know type of research work going on rice, and even they will come to know different types of rice that are existing, because we are living in different patches of the country na, so we don't know what kind of rice is there in other places. Each region has specific rice na, so they will come to know about that kind of rice and type of features that rice has. So it will help students understanding type of research going on, researchers in understanding the other researchers' work also, and to the farmers they will come to know about the varieties.
Shrimati Droupadi Murmu ମହୋଦୟା ଆଜି ଆମର ଦ୍ୱିତୀୟ ଧାନ କଂଗ୍ରେସକୁ ଉଦ୍ଘାଟନ କରିଛନ୍ତି। ଇଏ ଏକ ଐତିହାସିକ ଘଟଣା। ଇଏ ଯେଉଁ ଉଦ୍ଘାଟନ ସମାରୋହରେ ଭାରତ ସରକାରଙ୍କର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମର ମଧ୍ୟ ଇଏ ସଭାରେ ସେ ବିଶେଷ ଅତିଥି ରୂପରେ ଭାଗ ଦେଇଥିଲେ। ଧାନ ହେଉଛି ଭାରତର ଖାଦ୍ୟ ସୁରକ୍ଷାର ମେରୁଦଣ୍ଡ। ଧାନ ଗବେଷଣାର ଯେଉଁ ବିଭିନ୍ନ ପକ୍ଷକୁ ଯେଉଁ ଗବେଷଣା କରାହେଇଛି, ତା ପାଇଁ ଆଲୋଚନା ପାଇଁ ପ୍ରତି 2 ବର୍ଷ ଅନ୍ତରାଳରେ ଯେ ଧାନ କଂଗ୍ରେସକୁ ଅନୁଷ୍ଠିତ କରାଯାଉଛି, ଯେଉଁଥିରେ ଦେଶ ବିଦେଶରୁ ବୈଜ୍ଞାନିକମାନେ ଆସିକି ତାଙ୍କର ବିଚାର ବିମର୍ଶ ଦେଉଛନ୍ତି। ଧାନ ଚାଷର ଆଉ ଧାନ ଚାଷୀମାନଙ୍କର ଯେଉଁ ଯେଉଁ ସମସ୍ୟା ଉତ୍ପନ୍ନ ହେଇଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ବିଜ୍ଞାନ ଏବଂ ତକନିକର କ'ଣ କ'ଣ ଆବଶ୍ୟକତା ରହିଛି, ତା'ର ବିଷୟବସ୍ତୁ ଉପରେ ଆଲୋଚନା ହେବା ପରେ ତା'ର ଯେଉଁ ବିଷୟବସ୍ତୁ ଯେଉଁ ବିନ୍ଦୁ ବାହାରିବ, ସେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହିତ ସାଝା କରାଯିବ।
ବିଦ୍ୟାଧରପୁର ଜାତୀୟ ଧାନ ଗବେଷଣା ଅନୁଷ୍ଠାନରେ ଦ୍ୱିତୀୟ ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ରାଜ୍ୟ କୃଷି, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ବି ଉପସ୍ଥିତ ଥିଲେ। ଏହି ଅବସରରେ ରାଷ୍ଟ୍ରପତି ଓ ରାଜ୍ୟପାଳ କେତେକ ପୁସ୍ତକ ଉନ୍ମୋଚନ କରିଥିଲେ। ଭାରତୀୟ କୃଷି ଅନୁସନ୍ଧାନର ମହାନିର୍ଦ୍ଦେଶକ ଡକ୍ଟର ହିମାଂଶୁ ପାଠକ ସ୍ୱାଗତ ଭାଷଣ ଦେଇ ଅଧିବେଶନର ମୂଳ ଲକ୍ଷ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଏ.କେ. ନାୟକ, ARRW ସଭାପତି ପି.କେ. ଅଗ୍ରୱାଲ ପ୍ରମୁଖ ବି ଉପସ୍ଥିତ ଥିଲେ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ରିଡର।